କେତେବେଳେ ପୋଷ୍ଟରକୁ ନେଇ ତ ପୁଣି କେତେବେଳେ କଷ୍ଟ୍ୟୁମକୁ ନେଇ ବିବାଦରେ ଥିବା ଆଦିପୁରୁଷର ଆସିଲା ପ୍ରମୋସନାଲ ପୋଷ୍ଟର। ଜୟ ଶ୍ରୀରାମ ନାରାରେ କମ୍ପୁଛି ଏହି ଚଳଚ୍ଚିତ୍ରର ପୋଷ୍ଟର। ଆଦିପୁରୁଷର ଏହି ପ୍ରମୋସନ ପୋଷ୍ଟରକୁ ପାଞ୍ଚଟି ଭାଷାରେ ରିଲିଜ୍ କରିଛନ୍ତି ଫିଲ୍ମ ମେକର। ସିନେମାର ମୁଖ୍ୟ ଚରିତ୍ରରେ ଥିବା ସାଉଥ୍ ସୁପରଷ୍ଟାର ପ୍ରଭାସ ଏବଂ ବଲିଉଡ ଆଇକନ୍ କୃତି ସନନ ଏହି ପୋଷ୍ଟରକୁ ସେମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ପ୍ରଭାସ ଇନଷ୍ଟାଗ୍ରାମରେ ଜୟ ଶ୍ରୀରାମର ଗୀତର ମୋସନ ପୋଷ୍ଟର ସେୟାର କରି ଲେଖିଛନ୍ତି, "जब ना जा पाओ सारे धाम तो बस ले लो प्रभु का नाम, ଜୟ ଶ୍ରୀରାମ।" ଅର୍ଥାତ୍ ଯଦି ଚାରିଧାମ ପ୍ରଦର୍ଶନ କରିପାରୁନାହାନ୍ତି, ତେବେ କେବଳ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରନ୍ତୁ, ଜୟ ଶ୍ରୀରାମ। କୃତି ସନନ ମଧ୍ୟ ଏହି କ୍ୟାପସନ୍ ସହ ସିନେମାର ମୋସନ ପୋଷ୍ଟର ସେୟାର କରିଛନ୍ତି। ଏହି ପୋଷ୍ଟର ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ୍ ହୋଇଛି। ପ୍ରଭାସ ଭିଡ଼ିଓ ସେୟାର କରିବାର ମାତ୍ର କିଛି ସମୟ ମଧ୍ୟରେ ମୋସନକୁ ଖୁବ୍ ଲାଇକ୍ ଓ କମେଣ୍ଟ ମିଳିଛି। ପ୍ରଶଂସକମାନେ ଏହାକୁ ଖୁବ୍ ପସନ୍ଦ କରିଥିବା ଜଣାପଡ଼ିଛି। ଜୟ ଶ୍ରୀରାମ ଗୀତିକାର ମୋସନ ପୋଷ୍ଟର ଉପରେ ପ୍ରତିକ୍ରିୟା ପ୍ରକାଶ କରି ଜଣେ ପ୍ରଶଂସକ ଲେଖିଛନ୍ତି, "ସମ୍ପୂର୍ଣ୍ଣ ଭିଡ଼ିଓକୁ ଅପେକ୍ଷା କରିଛୁ।" ଅନ୍ୟ ଜଣେ ନେଟିଜେନ୍ସ ଲେଖିଛନ୍ତି, "16 ଜୁନକୁ ଅପେକ୍ଷା।" ସୂଚନା ଅନୁସାରେ ଜୁନ୍ 16ରେ ସମଗ୍ର ଦେଶରେ ପାଞ୍ଚଟି ଭାଷାରେ ରିଲିଜ୍ ହେବ ଆଦିପୁରୁଷ। ଏହା ପୂର୍ବରୁ ଜୁନ୍ 13ରେ ୱାର୍ଲଡ ପ୍ରିମିୟର ପାଇଁ ଟ୍ରିବେକା ଫିଲ୍ମ ଫେଷ୍ଟିଭାଲରେ ସିନେମାର ସ୍କ୍ରିନିଂ କରାଯିବ। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ଓମ୍ ରାଉତ ଏହି ସିନେମାର ନିର୍ଦ୍ଦେଶନା କରିଛନ୍ତି। ସେହିପରି ମୁଖ୍ୟ ଭୂମିକାରେ ପ୍ରଭାସ ଏବଂ କୃତି ସାନନଙ୍କୁ ବାଦ ଦେଲେ ଏଥିରେ ସୈଫ ଅଲି ଖାନ, ସନ୍ନି ସିଂ ଏବଂ ଅନ୍ୟମାନେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।